କୋରାପୁଟ ବୈପାରିଗୁଡ଼ାର କୋଟା ଛକ। ଏହି ଛକ ଦେଇ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମାଲକାନଗିରି ଭଳି ସ୍ଥାନକୁ ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ କରେ। ହେଲେ ଏବେ ପ୍ରବଳ ଖରା ଓ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଏହି ଛକରେ ଥିବା ଶହ ଶହ ବର୍ଷର ପୁରୁଣା ବରଗଛ ଏବେ ପଥଚାରୀଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଯାତ୍ରୀମାନେ ଏଠାରେ ଅଟକି ରହି ଥଣ୍ଡା ଦହି, ଚହ୍ଲା ପିଇବା ସହ କାକୁଡ଼ି, ତରବୁଜ ଏବଂ ଡ୍ରାଗନ ଫଳ ଖାଇ ନିଜକୁ ଶୀତଳ ରଖିବାକୁ ଚେଷ୍ଟା କରୁଛନ୍ତି। ଖରା ଯେତିକି ବଢୁଛି, ଏହି ଛକରେ ଗହଳି ବି ସେତିକି ଜମୁଛି।
ଖରାଦିନ ବୋଲି ଥଣ୍ଡା ଜିନିଷ ସବୁ, ଫଳମୂଳ ସବୁ ଆଣିକିନା ଖରାଦିନରେ ବହୁତ ଗହଳି ହୁଏ। ଆହୁରି ଏପଟେ ଲମତାପୁଟ, ମାଛକୁଣ୍ଡ ଏ ଲାଇନ୍ର ଲୋକ, ମାଲକାନଗିରି ପଟର ଲୋକ ସବୁ ଆସିକିନା ଏଠି ଖାଆନ୍ତି। ଯୁଆଡ଼େ ଗଲେ ବି ଆସିକିନା ଖାଉଛନ୍ତି, ପିଉଛନ୍ତି, ଟିକେ ଥଣ୍ଡା ବୋଲିକିନା ଗଛ ଛାଇରେ ବସୁଛନ୍ତି।
ଆମର ଦେଶୀ ଦହି ଆଉ ଫଳମୂଳର ଗ୍ଲାସ୍ ଦିଆହେଉଛି, କାଠି ଗୋଟେ ଲଗେଇକି, ବହୁତ ଟେଷ୍ଟ ଲାଗେ। ଆଉ ତାଙ୍କର ସବୁ ପ୍ରକାର ମାଛ, ଆମର ମକା ପୋଡ଼ା। ଏଇ ଜଙ୍କସନରେ ବହୁତ ଦୋକାନ ଅଛି, ଗୋଟେ ଭଲ ଜିଲାପି ମିଳେ, ବଡ଼ ବଡ଼ ଜିଲାପି। ଖାଇବା ପାଇଁ ଏବଂ ରହିବା ପାଇଁ କିଛି ସମୟ ଅତିକ୍ରାନ୍ତ କଲା ପରେ, ଖରାରେ ଗୋଟେ ମଣିଷ ଆସିଲା ପରେ ଯେଉଁ ହାଲିଆ ଅନୁଭବ କରେ, ଏଠି ସେଇଟା ମେଣ୍ଟିଯାଏ।
ଅନ୍ୟପଟେ ସମ୍ବଲପୁର କୁଚିଣ୍ଡାର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ପାରଦ 42 ଡିଗ୍ରୀ ଟପିଥିବା ବେଳେ ସହରରେ ସତେ ଯେମିତି ଅଘୋଷିତ କର୍ଫ୍ୟୁ ଜାରି ହୋଇଛି। କୁଚିଣ୍ଡା ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ହୋଇଥିଲା ବେଳେ ଟାଣ ଖରା ଯୋଗୁଁ ସକାଳ 8ଟା ପରେ ବଜାର ପୁରା ଖାଁ ଖାଁ। ଗ୍ରାହକ ନଥିବାରୁ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ଖାଲି ସେତିକି ନୁହେଁ, ସହରରେ ଲସି ଓ ଥଣ୍ଡା ପାନୀୟ ଦୋକାନୀମାନେ ମଧ୍ୟ ଗ୍ରାହକଙ୍କ ବାଟ ଚାହିଁ ବସିଛନ୍ତି। ଖରାର ଏହି ପ୍ରକୋପ ଉଭୟ ସାଧାରଣ ଜନତା ଓ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଚିନ୍ତାରେ ପକାଇଛି।
ଖରା ତ ଯେନ୍ ହିସାବରେ ବଢ଼ି ଯାଇଛେ କି ମାନେ ବହୁତ ମୁସ୍କିଲ, ଆମେ ଏନେ ବସବାରଟା ବି ମୁସ୍କିଲ ହେଇଯାଉଛେ ପୁରା। ଆଉ ମାର୍କେଟ ବି ବହୁତ ଡାଉନ୍ ହେଇଯାଇଛେ। ମାନେ ଲୋକମାନେ ଯାହାକି ଘିନା ଘୁନି କରବାର ଅଛି, ସେ ମାନେ ପାଖାପାଖି 7 ବଜେରୁ ଆସିକରି 9-10 ବଜେ ଭିତରେ ଘିନି ଘୁନା କରି ପଲଉଛନ୍। ଆଉ ତାପରେ ଦିନ ଭର ଆମେ ଏନ୍ତା ପୁରା ବସି ରହୁଛୁଁ ପୁରା।
ଲସି ଦୋକାନ ଆମର କରବାର୍ ମାସେ ମାସେ ହେଇଗଲାନ ପୁରା। ଆଉ ବଢ଼ିଆ ଠିକ୍ ଠାକ୍ ଚାଲିଥିଲା ଆଜ୍ଞା। ଏଖେନ୍ ଦିନାଦୁ ହେଇଗଲା, ଖରା ପ୍ରବଳ, ଲୋକ୍ ବାକ୍ ବି ଆସବାର୍ ନି, ବସ୍ ମଟରରେ କେହି ଆସବାର୍ ନି, ଲୋକ୍ ବାକ୍ ବହୁତ ଜୋର ଖରା। ଆଉ ଦହି ଦୁହା ବି ମଗଉଛୁଁ ଲସି ଦୋକାନ ଲାଗି, ହେଲେ ଡେଲି ବେପାର ନି ହେଲେ ତ ଇଏ ହେଇଯିବା ଆଜ୍ଞା।
ଏଇଟା ଖରାତେ ଆଜ୍ଞା ଆମେ ଖଟି ମାନେ ଖଟୁଛୁଁ, ଆଉ ମାନେ ନି କମାଲେ ତ ଚଲେନି। ଆମେ ତ ମାନେ ଗରିବ ଲୋକ, ଆଉ କେନ୍ ହିସାବରେ ଆମେ ଚଳିପାରମୁ? ରିକ୍ସା ନି ଟାଣିଲେ ତ ଚଲେନି।
ଖରା କେନ୍ତା ହେଉଛି?
ଖରା ଆଜ୍ଞା ପ୍ରଚୁର ଖରା ଭାଇ।
ରାଜ୍ୟରେ ଗୋଟିଏ ପଟେ କୋଟା ଛକ ପରି ସ୍ଥାନ ଲୋକଙ୍କୁ ଆଶ୍ୱସ୍ତି ଦେଉଛି, ଜୀବିକା ଯୋଗାଉଛି, ଅନ୍ୟପଟେ କୁଚିଣ୍ଡା ପରି ସହରରେ ଖରା ସାଧାରଣ ବ୍ୟବସାୟକୁ ମାନ୍ଦା କରିଦେଇଛି। ଆଗକୁ ଗ୍ରୀଷ୍ମର ପ୍ରଭାବ ଆହୁରି ବଢ଼ିବାକୁ ଥିବାବେଳେ ଏହି ସ୍ଥିତି କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଜା ଏବଂ ସମ୍ବଲପୁର କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।